ଇଣ୍ଡୋନେସିଆକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାରତର ଅନନ୍ୟ କଳାକୃତି ଉପହାର। ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ସାଂସ୍କୃତିକ ଏବଂ କୂଟନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇଣ୍ଡୋନେସିଆର ବିଭିନ୍ନ ନେତୃତ୍ୱଙ୍କୁ ଉତ୍କୃଷ୍ଟ ଉପହାର ପ୍ରଦାନ କରିଛନ୍ତି। ଏହା ମଧ୍ୟରେ ରହିଛି ଓଡ଼ିଶା ସଂସ୍କୃତି ଓ ଉତ୍କର୍ଷତାର ପରିଚୟ ଇକତ, ଆସାମର ଚା, ଉତ୍ତରାଖଣ୍ଡର ରଙ୍ଗୋଲି, କାଶ୍ମୀରୀ ପାତ୍ର ଏବଂ ରୂପା ତାରକସି ପ୍ଲେଟ୍। ଇଣ୍ଡୋନେସିଆ ସଂସଦର ବାଚସ୍ପତିଙ୍କୁ ଓଡ଼ିଶା ଇକତ ଉପହାର ଦେଇଛନ୍ତି ମୋଦି। ଓଡ଼ିଶା ହସ୍ତତନ୍ତର ଉତ୍କର୍ଷତା, ସଂସ୍କୃତିର ପରିଚୟ ଏବଂ ପରମ୍ପରାର ପ୍ରତିଫଳନ ହେଉଛି ଇକତ। ସେହିପରି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ରୂପା ତାରକସିରେ ସଜ୍ଜିତ ଥାଳି ଉପହାର ଦେଇଛନ୍ତି ମୋଦି। ପୁଷ୍ପ ଆକୃତିର ଏହି ପ୍ଲେଟ୍ରେ ହାତୀ, ଗଛ ଏବଂ ପଦ୍ମଫୁଲ ସ୍ଥାନିତ ହୋଇଛି। ଏହା ଭାରତୀୟ ସଂସ୍କୃତିର ଅସାଧାରଣ କାରିଗରୀ ଓ କଳାତ୍ମକ ଐତିହ୍ୟକୁ ପ୍ରତିଫଳିତ କରେ। ରାଷ୍ଟ୍ରପତିଙ୍କୁ ମୋଦିଙ୍କ ଉପହାର ମଧ୍ୟରେ ରହିଛି ପାରମ୍ପରିକ କାଶ୍ମୀରୀ ପାତ୍ର, ଯାହା କାଶ୍ମୀରର ପ୍ରସିଦ୍ଧ ହସ୍ତଶିଳ୍ପ ପରମ୍ପରାର ଉତ୍କୃଷ୍ଟ ଉଦାହରଣ। ଏହା ଶାନ୍ତି, ସୌନ୍ଦର୍ଯ୍ୟ ଏବଂ ସ୍ଥାୟିତ୍ୱର ପ୍ରତୀକ। ଭାରତର ସର୍ବୋତ୍ତମ ତଥା ସ୍ୱତନ୍ତ୍ର ଆସାମର ମନୋହରୀ ଗୋଲ୍ଡ ଚା ବି ଉପହାର ସ୍ୱରୂପ ଦେଇଛନ୍ତି ମୋଦି। ସେହିପରି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ଉତ୍ତରାଖଣ୍ଡର ପାରମ୍ପରିକ ଲୋକକଳା ଓ ଶତାବ୍ଦୀ ପୁରୁଣା ପରମ୍ପରା ରଙ୍ଗୋଲିକୁ ପେଣ୍ଟିଂ ମାଧ୍ୟମରେ ଦେଇଛନ୍ତି ମୋଦି, ଯାହା ଶକ୍ତିର ପ୍ରତୀକ ଏବଂ ଭାରତର କଳା ଏବଂ ଆଧ୍ୟାତ୍ମିକତାକୁ ଦର୍ଶାଏ। ଇଣ୍ଡୋନେସିଆକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାରତର ଅନନ୍ୟ କଳାକୃତି ଉପହାର। ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ସାଂସ୍କୃତିକ ଏବଂ କୂଟନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇଣ୍ଡୋନେସିଆର ବିଭିନ୍ନ ନେତୃତ୍ୱଙ୍କୁ ଉତ୍କୃଷ୍ଟ ଉପହାର ପ୍ରଦାନ କରିଛନ୍ତି। ଏହା ମଧ୍ୟରେ ରହିଛି ଓଡ଼ିଶା ସଂସ୍କୃତି ଓ ଉତ୍କର୍ଷତାର ପରିଚୟ ଇକତ, ଆସାମର ଚା, ଉତ୍ତରାଖଣ୍ଡର ରଙ୍ଗୋଲି, କାଶ୍ମୀରୀ ପାତ୍ର ଏବଂ ରୂପା ତାରକସି ପ୍ଲେଟ୍। ଇଣ୍ଡୋନେସିଆ ସଂସଦର ବାଚସ୍ପତିଙ୍କୁ ଓଡ଼ିଶା ଇକତ ଉପହାର ଦେଇଛନ୍ତି ମୋଦି। ଓଡ଼ିଶା ହସ୍ତତନ୍ତର ଉତ୍କର୍ଷତା, ସଂସ୍କୃତିର ପରିଚୟ ଏବଂ ପରମ୍ପରାର ପ୍ରତିଫଳନ ହେଉଛି ଇକତ। ସେହିପରି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ରୂପା ତାରକସିରେ ସଜ୍ଜିତ ଥାଳି ଉପହାର ଦେଇଛନ୍ତି ମୋଦି। ପୁଷ୍ପ ଆକୃତିର ଏହି ପ୍ଲେଟ୍ରେ ହାତୀ, ଗଛ ଏବଂ ପଦ୍ମଫୁଲ ସ୍ଥାନିତ ହୋଇଛି। ଏହା ଭାରତୀୟ ସଂସ୍କୃତିର ଅସାଧାରଣ କାରିଗରୀ ଓ କଳାତ୍ମକ ଐତିହ୍ୟକୁ ପ୍ରତିଫଳିତ କରେ। ରାଷ୍ଟ୍ରପତିଙ୍କୁ ମୋଦିଙ୍କ ଉପହାର ମଧ୍ୟରେ ରହିଛି ପାରମ୍ପରିକ କାଶ୍ମୀରୀ ପାତ୍ର, ଯାହା କାଶ୍ମୀରର ପ୍ରସିଦ୍ଧ ହସ୍ତଶିଳ୍ପ ପରମ୍ପରାର ଉତ୍କୃଷ୍ଟ ଉଦାହରଣ। ଏହା ଶାନ୍ତି, ସୌନ୍ଦର୍ଯ୍ୟ ଏବଂ ସ୍ଥାୟିତ୍ୱର ପ୍ରତୀକ। ଭାରତର ସର୍ବୋତ୍ତମ ତଥା ସ୍ୱତନ୍ତ୍ର ଆସାମର ମନୋହରୀ ଗୋଲ୍ଡ ଚା ବି ଉପହାର ସ୍ୱରୂପ ଦେଇଛନ୍ତି ମୋଦି। ସେହିପରି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ଉତ୍ତରାଖଣ୍ଡର ପାରମ୍ପରିକ ଲୋକକଳା ଓ ଶତାବ୍ଦୀ ପୁରୁଣା ପରମ୍ପରା ରଙ୍ଗୋଲିକୁ ପେଣ୍ଟିଂ ମାଧ୍ୟମରେ ଦେଇଛନ୍ତି ମୋଦି, ଯାହା ଶକ୍ତିର ପ୍ରତୀକ ଏବଂ ଭାରତର କଳା ଏବଂ ଆଧ୍ୟାତ୍ମିକତାକୁ ଦର୍ଶାଏ।